ଜୁହାର ସମସ୍ତଙ୍କୁ, ବଡ଼ ବଡ଼ଖା ଯାହା ଅଛନ୍, ଦାଦା, ବୁଆ, କକା ସମସ୍ତଙ୍କୁ, ଆମର ପଶ୍ଚିମ ଓଡ଼ିଶା ସମସ୍ତଙ୍କୁ, ବଡ଼ ବଡ଼ଖା ମାନଙ୍କୁ ମୁଇଁ ନୁଆଁଖାଇ ଜୁହାର। ସାରା ପଶ୍ଚିମ ଓଡ଼ିଶାରେ ବହୁତ ଖୁସିରେ ନୁଆଁଖାଇ ସମସ୍ତେ ମାନୁଛୁଁ। ଆଉ କିନ୍ତୁ ବହୁତ ଲୋକ, କିଛି ଲୋକ ଅଛନ୍ ଯେନ୍ମାନେ ନୁଆଁଖାଇ ନି ମାନବାର୍, କିଛି ବିସ୍ଥାପିତ ହଉ କି କାହାର ଘରର ଅସୁବିଧା ହଉ, ସେମାନଙ୍କୁ ବି ମା ସମଲେଇ ପ୍ରାର୍ଥନା ଯେ ସେମାନେ ବି ଭଲ୍ ଭଲ୍ ସେ ମାନୁନ୍ ଆଇବା ବରଷକେ। ତ ଆମର୍ ଅଞ୍ଚଳରେ ଗୋଟେ ସନ୍ଦେଶ ଦେବାର୍ ଚାହେମି ଫେର୍ ବି, ଯେହେତୁ ନୂଆଖାଇ ଆମ ସଂଗ୍ରାମ ତ ସବୁଦିନ ରହିସି। ଯେନ୍ ଆମର୍ ପଶ୍ଚିମ ଓଡ଼ିଶାର ନେତାମାନେ ଆଜ୍ ନୂଆଖାଇ ଲାଗି ପୋଷ୍ଟ ମାନେ କରୁଛନ୍, କମ୍ ସେ କମ୍ ନୂଆଖାଇ ଛୁଟି ଲାଗି ଆମର୍ ଭାଇ ଦାଦାମାନେ ଆସିପାରବେ ବାହାରୁ ବୋଲିକରି ଆମେ ନୂଆଖାଇ ଛୁଟି ବି ଆମକୁ ଲଢ଼େଇ କରବାର୍ ପଡ଼ୁଛେ। ଓଡ଼ିଶା ସରକାର ସାଙ୍ଗେ ଯାଇକରି ମାଲ ଲଢ଼ବାର୍ ପଡ଼ୁଛେ, ଆମର୍ ନାଁରେ କେସ୍ ହଉଛେ, ଏଫଆଇଆର୍ ହଉଛେ। କିନ୍ତୁ ଆଜି ବି ଆମର୍ ନେତାମାନେ ସେଥିର୍ଲାଗି ପଦେ ମୁହଁ ନି ଖୋଲନ୍। କିନ୍ତୁ ଯେନ୍ ବିସ୍ଥାପିତର କଥା କହେମି, ହୀରାକୁଦ ବିସ୍ଥାପିତ ହଉ କି ଏମସିଏଲ୍ ବିସ୍ଥାପିତ ହଉ କି ସୁକତେଲ ବିସ୍ଥାପିତ ହଉ, ପଶ୍ଚିମ ଓଡ଼ିଶାରେ ବହୁତ ବିସ୍ଥାପିତ ମାନଙ୍କୁ ନେଇକରି ଯେନ୍ ଅନ୍ୟାୟ କରାଯାଇଛି, ଯେନ୍ ମାନେ ଆଜ ନୂଆ ଖାଇ ନି ପାରବାର୍, ସେମାନଙ୍କର ଲାଗି ବହୁତ ଦୁଃଖର କଥା ହେ। ଆଜ ବି ଆମର୍ ନେତାମାନେ ଯଦି ପୂର୍ବ ଓଡ଼ିଶାର ନେତାମାନଙ୍କର ଚାମଚାଗିରି ନି କରତେ, ନିଜର ମା ମାଟିର୍ ଲାଗି ଯଦି ନିଜର ଲୋକଙ୍କର ଲାଗି ହକ୍ ଲାଗି ଯଦି ଲଢ଼େଇ କରତେ ଯଦି, ତ ଆଜ ଆମର୍ ଅଞ୍ଚଳର ଲୋକ ବି ଦୁଃଖ ନି ପାଇତେ। ତ ଅଧିକା କିଛି ନି କହେ, ଏତ୍କି କହେମି ଯେ ଆମର୍ ପଶ୍ଚିମ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ କେନ୍ତା କରି ପାଉ, ଆମର୍ ଅଞ୍ଚଳର ଦୁଃଖ ଯୋଉ। ଏତ୍କି ଜୁହାର, ଜୟ ମା ସମଲେଇ, ଜୟ କୋଶଲ।